ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବିରକ୍ତି ପ୍ରକାଶ କଲେ ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟର ସ୍ପଷ୍ଟ କପି କୋର୍ଟରେ ଦାଖଲ କରିନଥିବାରୁ କ୍ରାଇମବ୍ରାଞ୍ଚ ଉପରେ ରାଗିଲେ ବିଚାରପତି। 25 ତାରିଖରେ ପୂର୍ଣ୍ଣ ପ୍ରସ୍ତୁତି ସହ ଆସିବାକୁ କଡ଼ା ନିର୍ଦ୍ଦେଶ। ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିଲାନି ସିଗ୍ନାଲ। ଦିଲ୍ଲୀ ପୋଲିସ ସହ ଚାଷୀଙ୍କ ଆଲୋଚନା ବିଫଳ। ରିଙ୍ଗ ରୋଡ୍ରେ ରାଲି ବାହାର କରିବାକୁ ଅଡି ବସିଛନ୍ତି ଚାଷୀ। କେଏମ୍ପି ଏକ୍ସପ୍ରେସ୍ ୱେରେ ରାଲି ବାହାର କରିବାକୁ ବିକଳ୍ପ ନେଇଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେଇପାରନ୍ତି କରୋନା ଟିକା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 50 ବର୍ଷରୁ ଅଧିକ ମନ୍ତ୍ରୀ ଓ ସାଂସଦ ବିଧାୟକଙ୍କ ହୋଇପାରେ ଟିକାକରଣ। କରୋନା ସମୟରେ ମାଟ୍ରିକ ପିଲାଙ୍କୁ ଚାପ କମାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ପ୍ରସ୍ତୁତି। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ପରୀକ୍ଷା ଦର୍ପଣ। 700 ପୃଷ୍ଠାର ସହାୟକ ପୁସ୍ତିକା ମାଗଣାରେ ଯୋଗାଇ ଦେବାକୁ ଘୋଷଣା। ମଣ୍ଡିରୁ ଉଠୁନି ଧାନ, ମାତିଲା ବିଜେପି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଣ୍ଡିରେ ଧାନ ବିକିବାକୁ ଯାଇ ଚାଷୀ ନାକେଦମ। ପ୍ରତିବାଦରେ ସମ୍ବଲପୁରରେ ବିଜେପିର ଆରଡିସି ଅଫିସ ଘେରାଉ। କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, ସୈତାନ କରୁଛି ବେଦପାଠ। ପରୀ ହତ୍ୟା ମାମଲାରେ ନୂଆ ମୋଡ଼। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରୁ ଚିଲଡ୍ରେନ୍ କୋର୍ଟକୁ ଗଲା ମାମଲା। ନୂଆ ଆଇନ ଅନୁସାରେ ଅଭିଯୁକ୍ତ ନାବାଳକ ହେଲେ ବି ଜଘନ୍ୟ ଅପରାଧ ଘଟାଇଥିବାରୁ ସାବାଳକ ଭଳି ହୋଇପାରେ ଦଣ୍ଡ। ଆଉ ଚଳିବନି ନକଲି। ବ୍ରହ୍ମପୁରରେ ସାମ୍ନାକୁ ଆସିଲା ନକଲି ହଳଦୀ ମସଲା ତିଆରି କାରଖାନା। ପାଣ୍ଡବନଗର ଅଞ୍ଚଳରେ ଫ୍ୟାକ୍ଟ୍ରି ଉପରେ ପୋଲିସର ଚଢ଼ାଉ। ହଳଦୀରେ ମିଶୁଛି କରତ ଗୁଣ୍ଡ, ଚାଉଳ, ଲଙ୍କାଗୁଣ୍ଡ ବି ହେଉଛି ଅପମିଶ୍ରିତ। ମେସିନ୍ ସହିତ ଅପମିଶ୍ରିତ ସାମଗ୍ରୀ ଜବତ, ଜଣେ ଅଟକ। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଜି ଏହି ମାମଲାରେ ଶୁଣାଣି ଚାଲିଥିବା ବେଳେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। କୋର୍ଟ ବିରକ୍ତି ହେବାର କାରଣ ହେଲା, ଶବ ବ୍ୟବଚ୍ଛେଦର ସ୍ପଷ୍ଟ ଲେଖାଯାଇଥିବା କପି କୋର୍ଟରେ ଦାଖଲ କରିନଥିଲା ତଦନ୍ତକାରୀ ସଂସ୍ଥା। ସେହିପରି ତିନି ଜଣଙ୍କ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିବା କପି ମଧ୍ୟ କୋର୍ଟଙ୍କ ରେକର୍ଡରେ ସଂଲଗ୍ନ ହୋଇନଥିଲା। ପୂର୍ବରୁ ଏଥିପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ପୁରା ପ୍ରସ୍ତୁତି କରି ଆସିବାକୁ କହିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କ୍ରାଇମବ୍ରାଞ୍ଚ ଆବଶ୍ୟକ କାଗଜପତ୍ର କୋର୍ଟରେ ଦାଖଲ କରିନଥିବାରୁ ବିରକ୍ତି ପ୍ରକାଶ ସହ ମାମଲାର ଶୁଣାଣି ଆଗାମୀ 25 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ବେଳେ ପୂର୍ଣ୍ଣ ପ୍ରସ୍ତୁତି ହୋଇ ଆସିବାକୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଜି ଏହି ମାମଲାରେ ଯେତେବେଳେ ଶୁଣାଣି ଚାଲିଥିବା, ସେତେବେଳେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। କୋର୍ଟ ବିରକ୍ତି ହେବାର କାରଣ ହେଉଛି, ଶବ ବ୍ୟବଚ୍ଛେଦର ସ୍ପଷ୍ଟ ଲେଖାଯାଇଥିବା କପି କୋର୍ଟରେ ଦାଖଲ କରିନଥିଲା ତଦନ୍ତକାରୀ ସଂସ୍ଥା। ସେହିପରି ତିନି ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିବା କପି ମଧ୍ୟ କୋର୍ଟର ରେକର୍ଡରେ ମଧ୍ୟ ସଂଲଗ୍ନ ହୋଇନଥିଲା। ତେବେ ପୂର୍ବରୁ ଏଥିପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ପୁରା ପ୍ରସ୍ତୁତି କରି ଆସିବାକୁ କହିଥିଲେ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କ୍ରାଇମବ୍ରାଞ୍ଚ ଆବଶ୍ୟକ ହେଉଥିବା କାଗଜପତ୍ର କୋର୍ଟରେ ଦାଖଲ କରିନଥିଲା। ଫଳରେ ବିରକ୍ତି ପ୍ରକାଶ କରିଥିଲେ ହାଇକୋର୍ଟ। ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିଲାନି ସିଗ୍ନାଲ। ଦିଲ୍ଲୀ ପୋଲିସ ସହ ଚାଷୀଙ୍କ ଆଲୋଚନା ବିଫଳ ହୋଇଥିବା ଜଣାପଡ଼ୁଛି। ଚାଷୀମାନେ ରିଙ୍ଗ ରୋଡ୍ରେ ରାଲି ବାହାର କରିବାକୁ ଅଡି ବସିଛନ୍ତି, କିନ୍ତୁ କେଏମ୍ପି ଏକ୍ସପ୍ରେସ୍ ୱେରେ ରାଲି ବାହାର କରିବାକୁ ଦିଲ୍ଲୀ ପୋଲିସ ଚାଷୀମାନଙ୍କୁ ବିକଳ୍ପ ଦେଇଛି। ଚାଷୀଙ୍କ ଦାବି ଓ ପୋଲିସର ବିକଳ୍ପକୁ ନେଇ ଉଭୟ ପକ୍ଷ ମଧ୍ୟରେ ସହମତି ହୋଇପାରୁନାହିଁ। ତେଣୁ ଆଗାମୀ 26 ଜାନୁଆରୀରେ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଟ୍ରାକ୍ଟର ରାଲି ବାହାରିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ପୂର୍ବରୁ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅନୁମତି ଦେବାର ନିଷ୍ପତ୍ତି ଦିଲ୍ଲୀ ପୋଲିସ ଉପରେ ଛାଡ଼ିଥିଲେ। ସେପଟେ ଗତକାଲି ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ ହୋଇଥିବା ଦଶମ ପର୍ଯ୍ୟାୟ ଆଲୋଚନାରେ ଚାଷୀ ସଂଗଠନଗୁଡ଼ିକୁ କେତେକ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ଏଥିରେ ବର୍ଷଟିଏ ପାଇଁ ନୂଆ କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ ସରକାର ରାଜି ଥିବା ପ୍ରସ୍ତାବ ଦେଇଥିଲେ। ତେବେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦିଲ୍ଲୀର ସିଙ୍ଘୁ ସୀମାରେ ଚାଷୀମାନେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଦଶମ ପର୍ଯ୍ୟାୟ ଆଲୋଚନା ହେଲାଣି, ଚାଷୀ ଏବଂ ସରକାରଙ୍କ ଭିତରେ ଏଯାଏ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ବଡ଼ କଥା ହେଲା, ଯେତେବେଳେ ଜାନୁଆରୀ 26ରେ ଚାଷୀଙ୍କ ପକ୍ଷରୁ ଟ୍ରାକ୍ଟର ରାଲି ବାହାରିବା ପାଇଁ କୁହାଯାଉଛି ରିଙ୍ଗ ରୋଡ୍ରେ, କିନ୍ତୁ ସୁପ୍ରିମକୋର୍ଟ ଏହା ପୋଲିସ ଉପରକୁ ଛାଡ଼ି ଦେଇଥିଲା। ପୋଲିସ ପୁରା ପ୍ରସଙ୍ଗକୁ ଆଖି ଆଗରେ ରଖି କ'ଣ ନିଷ୍ପତ୍ତି ନେଉଛି ବା କ'ଣ ସିଗ୍ନାଲ ଦେଉଛି, ଏସବୁ ଭିତରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଯାହା ନିଷ୍ପତ୍ତି ନେଉଛି, ଚାଷୀ ଏବଂ ପୋଲିସ ମଧ୍ୟରେ ସହମତି ହୋଇପାରୁନି। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସେ ଆଲୋଚନା ଚାଲିଛି। ଆପଣ ଯେମିତି ଜାଣିଛନ୍ତି, ପ୍ରପୋଜାଲ ସେମାନଙ୍କୁ ଦିଆଯାଇଥିଲା ଦିଲ୍ଲୀର ଯେଉଁ ଆଉଟର ରିଙ୍ଗ ରୋଡ୍ ଅଛି ତାକୁ ଛାଡ଼ି ମାନେସରର ଯେଉଁ ଏକ୍ସପ୍ରେସ୍ we ଯାଇଛି ସେଠି ସେ ରାଲିଟା କରିବା ପାଇଁ, ଟ୍ରାକ୍ଟର ରାଲିଟା। କାରଣ ତ ଆପଣ ଜାଣିଛନ୍ତି, ଆଜି ତାଙ୍କ ଯେଉଁ କୃଷକ ରାଲି ଯେଉଁଟା ନଭେମ୍ବର 26ରେ ଆରମ୍ଭ ହୋଇଥିଲା, ଯେଉଁ ଜାନୁଆରୀ 26ରେ ସେମାନେ ଯେଉଁ ଟ୍ରାକ୍ଟର ରାଲି କରିବେ କହୁଛନ୍ତି, ସେଇଟା 2 ମାସ ହେଇଯିବ। ଆଜିକି ପ୍ରାୟ 56 ଦିନ ହେଲା ସେମାନେ ଶୀତ କାକରରେ ପଡ଼ିଛନ୍ତି ଏବଂ ସିଙ୍ଘୁ ବର୍ଡରରେ, ଦିଲ୍ଲୀ ବର୍ଡରରେ। ତ ସେମାନେ ସବୁ ରାଜ୍ୟର ଯେଉଁ ଅଛନ୍ତି ପୋଲିସ, ସେମାନଙ୍କ ସହ କଥା ହେଉଛନ୍ତି, ଯେମିତି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ସେମାନଙ୍କ ପୋଲିସ ସାଙ୍ଗରେ ତାଙ୍କର ନେଗୋସିଏସନ୍ ଚାଲିଛି। କିନ୍ତୁ କିଛି ସୂତ୍ରରୁ ମଧ୍ୟ ଏଭଳି ଖବର ବି ଆସୁଛି, କେନ୍ଦ୍ର ସରକାର ରାଜି ହେଇଛନ୍ତି ଏଇ ଯେଉଁ କୃଷି ଆଇନ, ଯେହେତୁ ସୁପ୍ରିମକୋର୍ଟ କହିସାରିଛନ୍ତି ୟାକୁ ହୋଲ୍ଡ କର, ଏବଂ କୃଷି କେନ୍ଦ୍ରମନ୍ତ୍ରୀ ମଧ୍ୟ ତୋମାର ଯେଉଁ ଆଲୋଚନା କରୁଛନ୍ତି 10 ଥର କଲେଣି, ସେ କହିଛନ୍ତି ବି ଦରକାର ପଡ଼ିଲେ ଆମେ ଦେଢ଼ ବର୍ଷ ୟାକୁ ଗୋଟେ ଷ୍ଟେ କରିଦେବୁ, ହୋଲ୍ଡ କରିଦେବୁ ଆଇନଟାକୁ, ଆପଣ ୱିଡ୍ର କରିନିଅନ୍ତୁ, ଗୋଟେ ଗଣତନ୍ତ୍ର ବିଜୟ ହେବ। ସେ ନେଇ ମଧ୍ୟ ସେମାନଙ୍କର ଆଲୋଚନା ଚାଲିଛି। ଚାଷୀମାନଙ୍କର 40ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ସେମାନେ ବର୍ତ୍ତମାନ ପଞ୍ଜାବ, ହରିୟାଣାରେ 500, 200 ଏଭଳି ଭାବରେ ଟ୍ରାକ୍ଟର ନେଇ ସେମାନେ ପ୍ୟାରେଡ୍ ଆରମ୍ଭ କରୁଛନ୍ତି ଏବଂ ଗ୍ରାଜୁଆଲି ସେମାନେ ପ୍ଲାନ୍ କରୁଛନ୍ତି ଯେଉଁମାନେ କୃଷକ ନେତା ସେମାନେ ଆଗରେ ଚାଲିବେ, ଚାରିଟା ଲେୟରରେ ଚାଲିବ ଏବଂ ସେକେଣ୍ଡ ଲେୟରରେ ମହିଳାମାନେ ରହିବେ ପଞ୍ଜାବର। ଏବଂ ଆପଣ ଜାଣିଛନ୍ତି, ଶୀତ କାକରରେ ସେମାନେ 2 ମାସ ହେଲା ପ୍ରାୟ ପଡ଼ିଛନ୍ତି ସେଇ ସିଙ୍ଘୁ ବର୍ଡରରେ, ଦିଲ୍ଲୀ ବର୍ଡରରେ। ସେମାନେ ଇଗ୍ଲୁ ଟେଣ୍ଟ ବା ସ୍ୟାକ୍ ଟେଣ୍ଟ ପକେଇଛନ୍ତି, ତା ଭିତରେ 2 ଜଣ 4 ଜଣ ରହୁଛନ୍ତି ଏବଂ ଟ୍ରାଲି ଟ୍ରାକ୍ଟର ରଖିଛନ୍ତି। ପ୍ରାୟ 10% ଟ୍ରାକ୍ଟର ସେ ବର୍ଡରରେ ଅଛି, ଯେଉଁଟା ସେମାନେ ଉଠେଇବେନି କହିଛନ୍ତି, କାରଣ ସେଇ ଟ୍ରାକ୍ଟର ତାଙ୍କର ଗୋଟେ ଅସ୍ଥାୟୀ ଘର ଭଳି ହେଇଛି ଏବଂ ଟୋଟାଲ ପରିବାର ଆସି ସେଥିରେ ସେମାନେ ରହୁଛନ୍ତି। ପଞ୍ଜାବ, ହରିୟାଣା ଆସି ସେମାନେ ବହୁତ ସ୍ୱଚ୍ଛଳ ଚାଷୀ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନର କିଛି ଚାଷୀ ଥିଲେ ମଧ୍ୟ ମ୍ୟାକ୍ସିମମ୍ ଚାଷୀ ପଞ୍ଜାବ, ହରିୟାଣା ଆଉ ଉତ୍ତରପ୍ରଦେଶରୁ ଅଛନ୍ତି। ତ ସେମାନଙ୍କର ସେଇ ଗୋଟେ ଦାବି, ଯେଉଁ ତିନିଟା ଲ ଅଛି, ସେ ଯେଉଁ କୃଷି ଆଇନ ହେଇଛି ସେଇଟା ପୁରାପୁରି ପ୍ରତ୍ୟାହାର ହଉ। କିନ୍ତୁ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିବେନି କହିଛନ୍ତି ଓ କେନ୍ଦ୍ର ସରକାର କହିବା କଥା କ୍ଲଜ୍ ବାଇ କ୍ଲଜ୍ ଆଲୋଚନା ହଉ, କୋଉଟା ଖରାପ ଅଛି ତାକୁ କାଟିଦେବା। ଏବଂ ଏମିତି ମଧ୍ୟ ଆଲୋଚନା 10 ଥର ପରେ ଆସିଲାଣି। କେନ୍ଦ୍ର ସରକାରଙ୍କ କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର କହିସାରିଲେଣି ଯେ ଯଦି ତୁମେ ହୋଲ୍ଡ କରିବ ଦେଢ଼ ବର୍ଷ ଯାଏ, ଏ ଆଇନ ଆମେ ଲଗେଇବୁନି, ଯଦି ତୁମେ ଏଠୁ ରାଲି ଭାଙ୍ଗି ନେବ। ତେଣୁ ଦେଖନ୍ତୁ, ସୁପ୍ରିମକୋର୍ଟ ମଧ୍ୟ କହିଲେ ଏଇ ଯେଉଁ ଟ୍ରାକ୍ଟର ରାଲିକି ସେମାନେ ମଧ୍ୟ ଷ୍ଟେ ଦେଇପାରିବେନି, ଏଇଟା ଗୋଟେ ଏକ୍ଜିକ୍ୟୁଟିଭ ଡୋମେନରେ ଆସୁଛି, ଏଇଟା ପୋଲିସର କାମ, ପ୍ରଶାସନର କାମ। ତେଣୁ ବର୍ତ୍ତମାନ ଚାଷୀମାନେ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି ସେମାନେ ଉତ୍ତରପ୍ରଦେଶ ହଉ ବା ଆପଣଙ୍କୁ ଯେଉଁ କହିଲି ହରିୟାଣା ହଉ, ପଞ୍ଜାବ ହଉ, ସେଇ ନିୟରେଷ୍ଟ ପୋଲିସ ଯେଉଁମାନେ ଅଛନ୍ତି ତାଙ୍କ ସହିତ ନେଗୋସିଏସନ କରୁଛନ୍ତି କେମିତି ଏ ରାଲି ହବ କି ନ ହବ।
ନିହାତି ରୂପେ ରାଲି ହେବ କି ନ ହେବ ତାହା ବର୍ତ୍ତମାନ ସମୟରେ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ଲାଗିକି ରହିଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯେଉଁ କେଏମ୍ପି ଏକ୍ସପ୍ରେସ୍ ୱେରେ ପୋଲିସ ଅନୁମତି ଦେଉଛି, ଏଠାରେ ସିଗ୍ନାଲ ଦେଉଛି ରାଲି କରିପାରିବେ, ଟ୍ରାକ୍ଟର ରାଲି କରିପାରିବେ ଚାଷୀମାନେ, କିନ୍ତୁ ଚାଷୀମାନେ ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ଏଥିରେ ସହମତି ହେଉନାହାନ୍ତି। କେଉଁଠି ନା କେଉଁଠି ଚାଷୀ ଯେକୌଣସି ପ୍ରସ୍ତାବ ଆଣୁଛନ୍ତି ତାହା ହୁଏତ ପାସ୍ ହୋଇପାରୁନି ବା ସରକାର ଏଥିରେ ରାଜି ହୋଇପାରୁନାହାନ୍ତି। ଫଳରେ ଚାଷୀ ଆଗାମୀ ଦିନରେ ଆଉ ଟିକିଏ ଆନ୍ଦୋଳନକୁ ତୀବ୍ରତର କରିବେ କି, ଏଭଳି ଆଶଙ୍କା ମଧ୍ୟ ଲାଗି ରହିଛି ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ କିଛି ଚାଷୀ ସଂଗଠନ, ଗୋଟେ ଗୁଡ଼େ ଚାଷୀ ସଂଗଠନ ମିଶି 40ରୁ ଅଧିକ ଅଛନ୍ତି ଆନ୍ଦୋଳନରେ ଏବଂ ସେମାନେ ମୁଖ୍ୟତଃ ଏମିତି ବି କହିଛନ୍ତି ଆମେ ପୁରା ନେକ୍ସଟ ଇଲେକ୍ସନ ଯାଏ ମଧ୍ୟ ଏଠି ରହିବାକୁ ପ୍ରିପେୟାର୍ଡ ଅଛୁ। ସୋ ସେମାନେ ଟ୍ରାକ୍ଟର ଆଣିଛନ୍ତି, ଟେଣ୍ଟ ଆଣିଛନ୍ତି, ପୁରା ସେଇଠି ରହୁଛନ୍ତି ଫ୍ୟାମିଲି ସହିତ, ବହୁତ ଅଳ୍ପ ଲୋକ ବିଲରେ ଅଛନ୍ତି। ତେଣୁ ସେମାନେ ସ୍ୱଚ୍ଛଳ ଚାଷୀ, ସେମାନେ ଏଭଳି ଷ୍ଟ୍ରାଇକ୍ଟାକୁ କରିପାରୁଛନ୍ତି। କିନ୍ତୁ ଆପଣ ଯେମିତି କହିଲେ ଆଇନ ଉପରେ ଯେଉଁ ତର୍ଜମା ଚାଲିଛି, ବେସିକାଲି ସେମାନେ ଚାହୁଁଛନ୍ତି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି ଯାଏ ପ୍ରାୟ 50 ବର୍ଷ ଧରି ଏକ୍ଜିକ୍ୟୁଟିଭ ଅର୍ଡରରେ ଚାଲିଛି, ସେଇଟାକୁ ଲରେ ଇନକ୍ଲୁଡ କରିଦିଆଯାଉ, ଗୋଟେ ଷ୍ଟାଚ୍ୟୁଟାରୀ ପ୍ରୋଭିଜନ ଦେଇ ଦିଆଯାଉ ଯେ ନିଶ୍ଚିତ ଭାବରେ ସରକାର ସର୍ବନିମ୍ନ ଦରରେ ଯେଉଁ ନିର୍ଦ୍ଧାରିତ ଶସ୍ୟ ଗୁଡ଼ିକ ଅଛି ତାକୁ କିଣିବେ, ତା ଦ୍ୱାରା ଚାଷୀ ଯେଉଁ ଡିଷ୍ଟ୍ରେସ୍ ସେଲ୍ର ଶିକାର ହେବନି। ଏ ସରକାର ମଧ୍ୟ ଏନେଇ ସ୍ପଷ୍ଟ କିଛି କହିନାହାନ୍ତି। ସରକାର କହୁଛନ୍ତି ଆମେ ତାକୁ ଲେଖିକିରି ଦେଇଦେବୁ, କିନ୍ତୁ ସେମାନେ କହୁଛନ୍ତି ଏଇଟା ଆଇନ ହଉ। ଦ୍ୱିତୀୟରେ ତାଙ୍କର ଆଉ କେତେ ଗୁଡ଼ିଏ ଅଛି, ଯେମିତି ମଣ୍ଡି ଯେଉଁମାନେ ଅଛନ୍ତି ମଣ୍ଡି ବାହାରେ ସରକାର କହୁଛନ୍ତି ବିକ୍ରି ହେଲେ ଚାଷୀର ଉନ୍ନତି ହେବ, ଆର୍ଥିକ ଲାଭ ପାଇବ, ମଣ୍ଡିର ଉଚ୍ଛେଦ ନ ହଉ ସେମାନେ ଚାହୁଁଛନ୍ତି। ସରକାର କହୁଛନ୍ତି ନାଇଁ, ମଣ୍ଡି ଉଚ୍ଛେଦ ହେଉନି, ଆପଣ ଚାହିଁଲେ ମଣ୍ଡିରେ ବିକିବେ, ବାହାରେ ବିକିବେ। ସେମାନେ ସବୁ ଲିଗାଲ ପ୍ରୋଭିଜନ ଚାହୁଁଛନ୍ତି, ରିଏଲି ଏଇଟା ହଉ, ନହେଲେ ଇନ୍ the long run ସେମାନେ ଭାବୁଛନ୍ତି ପୁଣି ଶୋଷଣର ଶିକାର ହେବେ, ପୁଣି କର୍ପୋରେଟ୍ ହାଉସ୍ ହାତକୁ ସେମାନେ ଚାଲିଯିବେ। ଏବଂ ଏଇ ଯେଉଁ ଆଶଙ୍କା ତାଙ୍କ ଭିତରେ ଅଛି, ସରକାର 10 ଥର ଆଲୋଚନା କଲା ପରେ ମଧ୍ୟ ଓ ସରକାର ସବୁବେଳେ କହି ଚାଲିଛନ୍ତି ମଧ୍ୟ କ୍ଲଜ୍ ବାଇ କ୍ଲଜ୍ ଆମେ ଆଲୋଚନା କରି ରାଜି, କିନ୍ତୁ ସେମାନେ ଗୋଟେ ଜିଦ୍ଦି ଚଲେଇଛନ୍ତି ଯେ ନାଇଁ, ପୁରା ୱିଡ୍ର କର ତିନିଟାକ ଲ। ତେଣୁ ନିଶ୍ଚିତ ଭାବରେ ଏଇ ଲ ନେଇ ସରକାର ବାରମ୍ବାର କହୁଛନ୍ତି, ଏ ନେଇ ବହୁ ବର୍ଷ ହେଲା ଚର୍ଚ୍ଚା ଚାଲିଥିଲା ଏନି ଭାଉ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରାକ୍ଟର ରାଲି ପାଇଁ ସେମାନେ ଯାଉଛନ୍ତି, ସୁପ୍ରିମକୋର୍ଟ ଷ୍ଟେ ଦେଉନାହାନ୍ତି, ଗୋଟେ ବଡ଼ ଚିତ୍ର ହେବ। କାରଣ ଆଶା କରାଯାଉଛି ଯଦି ଟ୍ରାକ୍ଟର ରାଲି ହୁଏ ଲକ୍ଷରୁ 1.5 ଲକ୍ଷ ଲୋକ ସିଂହ ବର୍ଡରରେ ବା ଦିଲ୍ଲୀ ବର୍ଡରରେ ଦେଖାଦେବେ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କରୋନା କାଳରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବାକୁ ବଡ଼ ଯୋଜନା କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରଥମ ଥର ପାଇଁ ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲର ପିଲାମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ ପରୀକ୍ଷା ଦର୍ପଣ।
ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷାକୁ ସହଜ ଓ ବୋଧଗମ୍ୟ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି 700 ପୃଷ୍ଠା ସମ୍ବଳିତ ଏକ ପରୀକ୍ଷା ଦର୍ପଣ ପୁସ୍ତିକା। କୋଭିଡ ମହାମାରୀ ଯୋଗୁଁ ରାଜ୍ୟରେ ସ୍କୁଲଗୁଡ଼ିକ ମାର୍ଚ୍ଚ 17 ତାରିଖରୁ ବନ୍ଦ ରହିଛି। ଶିକ୍ଷାଦାନକୁ ଅବ୍ୟାହତ ରଖିବା ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି। ପିଲାମାନଙ୍କ ଚାପ କମ୍ କରିବାକୁ 30% ସିଲାବସକୁ କମାଇ ଦିଆଯାଇଛି। ଏବେ ସ୍କୁଲ ଖୋଲିବା ପରେ 100 ଦିନର ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ଭିତରେ ମାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,508 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏହି ପରୀକ୍ଷା ଦର୍ପଣ ପୁସ୍ତିକା ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି।
ପେଜର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି ଏବଂ ବର୍ତ୍ତମାନ ତ ଆମେ ଗୁରୁତ୍ୱ ଦେଇଛୁ। ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଛି, ସେତେବେଳେ ଆମେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଗୁଡ଼ିକ କିପରି ଭାବରେ ଆଗ ପିଲାମାନେ ପଢ଼ନ୍ତୁ ଆଉ ସେଥିପାଇଁ ପିଲାମାନଙ୍କର ଫଣ୍ଡା କ୍ଲିଅର ହେଉ, ସେଇଥିପାଇଁ ଏ ବ୍ୟବସ୍ଥା ଚାଲିଛି ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଏ ଯେଉଁ ପରୀକ୍ଷା ଦର୍ପଣ ବହି ଆମେ ପହଞ୍ଚେଇବୁ। ନାଇଁ, ଆମେ ତ ନିଶ୍ଚିନ୍ତ ଭାବରେ ଆମେ ଚାହୁଁଛୁ, ଆଗ ଆମର ମୂଳ କଥା ହେଉଛି ପିଲାମାନେ ଆଗ ତାଙ୍କର ଯେଉଁ ସବଜେକ୍ଟ ୱାଇଜ୍ ଅଛି ପଢ଼ନ୍ତୁ। ଯଦି ଆମେ ଏବେଠାରୁ ଏ ବହିକୁ ଆମେ ଦେଇଦେବା, ତାହେଲେ ତାରି ଭିତରେ ପିଲା ସୀମାବଦ୍ଧ ରହିଯିବେ। ତେଣୁ ସମୟ ଆମ ପାଖେ ଯେହେତୁ ଅଛି, ମେରେ ଯାଇକରି ଆମର ପରୀକ୍ଷା ଅଛି, ମେ 3ରେ ପରୀକ୍ଷା ଅଛି, ଆମ ପାଖେ ଯଥେଷ୍ଟ ସମୟ ଅଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଠିକ୍ ସମୟରେ ପିଲାମାନଙ୍କୁ ପାଖରେ ବହି ପହଞ୍ଚିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଲା, ତାପରେ ସ୍କୁଲ ଖୋଲିଛି ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ, ଏବଂ ବଡ଼ କଥା ହେଉଛି ହାତରେ ମାତ୍ର 3 ମାସ ସମୟ ରହିଛି ଏବଂ ପିଲାମାନଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତିକା ଆଣୁଛନ୍ତି ସରକାର। ଏହାଦ୍ୱାରା ପିଲାମାନେ କେତେ ଉପକୃତ ହୋଇପାରିବେ?
ଲିପି, ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର, ବିଶେଷ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରୁଛି। ପ୍ରଥମତଃ ଯଦି ଆମେ ଦେଖିବା, 17 ମାର୍ଚ୍ଚରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ହୋଇନଥିଲା। ପାଖାପାଖି 9 ମାସରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିନଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ପାଠ ପଢ଼ିବା ପାଇଁ ଯେଉଁଭଳି ଭାବେ ଅନଲାଇନରେ ବ୍ୟବସ୍ଥା କରାଯାଇଥିଲା, ଅନଲାଇନ୍ ଯୋଗେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବା କଥା ହୁଅନ୍ତୁ, ଦୂରଦର୍ଶନ ମାଧ୍ୟମରେ ପାଠ ପଢ଼ାଯିବା କଥା ହୁଅନ୍ତୁ, ବ୍ୟାପକ ବ୍ୟବସ୍ଥା ନିଆଯାଇଥିଲା, ବ୍ୟାପକ ବ୍ୟବସ୍ଥାକୁ ହସ୍ତାନ୍ତର କରାଯାଇଥିଲା କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ନିକଟକୁ ପାଠପଢ଼ା ପାଖକୁ ଯିବ। ତେଣୁ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯଦି ଆମେ କହିବା, ସ୍ମାର୍ଟଫୋନ୍ର ଅଭାବ ହେଉ ବା ଯଦି ନେଟୱାର୍କର ଅଭାବ ହେଉ, ଏଇଭଳି ଭାବରେ ଅନଲାଇନ୍ ପାଠ୍ୟକ୍ରମ ଲୋକମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚି ପାରିନଥିଲା। ତେବେ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ସିଲାବସ୍ ମଧ୍ୟ 30% କମ୍ କରାଯାଇଥିଲା। ତାହାର ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଜାନୁଆରୀ 8 ତାରିଖରୁ 100 ଦିନର ପାଠପଢ଼ା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଜାନୁଆରୀ 8ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି କି ପରୀକ୍ଷା ଦର୍ପଣ ଏକ ବ୍ୟବସ୍ଥା କରିଛନ୍ତି ଏବଂ ତା ଦ୍ୱାରା ଛାତ୍ରଛାତ୍ରୀମାନେ କିଭଳି ଭାବେ ମାଗଣାରେ ଗୋଟାଏ ପ୍ରକାର ବୁକଲେଟ୍ ଯାହାକି ରହିଛି, ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିବ, ସେଥିରେ ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ରହିବ, ଯାହାକି ପରୀକ୍ଷାରେ ପଡ଼ିପାରେ ବା ସମ୍ଭାବ୍ୟ କୋଶ୍ଚିନ୍ ଆନ୍ସର ରହିବ ଏବଂ ସେଗୁଡ଼ିକୁ ମାଗଣାରେ ବଣ୍ଟନ କରାଯିବ। ସମସ୍ତ DO ମାନଙ୍କ ଦ୍ୱାରା ଏକ ଲିଷ୍ଟ ମଗାଯାଇଥିଲା ଏବଂ ସେ ଲିଷ୍ଟ ଯଦି ଆମେ କହିବା, ନିଶ୍ଚିତ ରୂପେ 6,20,339 ଜଣ ଛାତ୍ରଛାତ୍ରୀ ସମଗ୍ର ରାଜ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ ବୁକଲେଟ୍ ବଣ୍ଟନ କରାଯିବ। ଏବଂ ଏହି ପରୀକ୍ଷା ଦର୍ପଣ ବଣ୍ଟନ ଦ୍ୱାରା ଯଦି ଆମେ କହିବା, ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ପାଠପଢ଼ା ଅଭାବ ରହିଛି, ପାଠପଢ଼ା ଯାଇନାହିଁ ଏବଂ ଯେଉଁଭଳି ଭାବରେ 100 ଦିନର ମାତ୍ର ପାଠପଢ଼ା ରହୁଛି, ଅଫଲାଇନ୍ ଯୋଗେ 100 ଦିନର ପାଠପଢ଼ା ରହୁଛି ଏବଂ ପରୀକ୍ଷା ଏକ ନୂଆ ଶୈଳୀରେ କରାଯିବ। ଆପଣ ଭଲ ଭାବେ ଜାଣିଛନ୍ତି କି ଯେଉଁଭଳି ଭାବରେ 50 ମାର୍କର ଲଙ୍ଗ କୋଶ୍ଚିନ୍ ରହିବ, 50 ମାର୍କର ସର୍ଟ କୋଶ୍ଚିନ୍ ରହିବ, 30 ମାର୍କର ଲଙ୍ଗ କୋଶ୍ଚିନ୍ ରହିବ ଏବଂ 20 ମାର୍କ ଅବଜରଭେସନ୍ ଆନ୍ସର ରହିବ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ନୂଆ ଶୈଳୀରେ ପରୀକ୍ଷା କରାଯିବ, ତାହାକୁ ଆଖିରେ ରଖି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ଯେଉଁଭଳି ଭାବରେ ଏହି ପରୀକ୍ଷା ଦର୍ପଣ ବୁକଲେଟ୍ ବଣ୍ଟନ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ମୁଦ୍ରଣ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଭଲ ଭାବେ ଜାଣିଥିବେ କି 700 ପୃଷ୍ଠା ସମ୍ବଳିତ ଏହି ପରୀକ୍ଷା ଦର୍ପଣ ରହିବ। ଏହି ପରୀକ୍ଷା ଦର୍ପଣ 700 ପୃଷ୍ଠା ସମ୍ବଳିତ ବୁକଲେଟ୍କୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବଣ୍ଟନ କରାଯିବ। ଯଦି ଆମେ କହିବା, ନିଶ୍ଚିତ ରୂପେ ଯେଉଁ 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ, ସେଥିରେ ସରକାରୀ ସ୍କୁଲ ରହିବ, ବେସରକାରୀ ସ୍କୁଲ ରହିବ, ଆଦିବାସୀ ସ୍କୁଲର ଛାତ୍ରଛାତ୍ରୀମାନେ ରହିବେ ଏବଂ ଯାହା ବି ରହିଛି ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ସ୍ଥାନ ପାଇବେ। ଏଇଭଳି ଭାବରେ 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଏହି ବୁକଲେଟ୍ ବଣ୍ଟନ କରାଯିବ। କିନ୍ତୁ ଯାହା ବି ରହିଛି, ମନ୍ତ୍ରୀ ଆଜି ଯେଉଁଭଳି ଭାବେ ସୂଚନା ଦେଇଛନ୍ତି କି ଏଇ ଯେଉଁ ବୁକଲେଟ୍ ବଣ୍ଟନ କରାଯିବ, ତାହା ବି 100 ଦିନର ପାଠ୍ୟକ୍ରମ ଯେବେ ସରିବ ତାହାର ପୂର୍ବରୁ ବଣ୍ଟନ କରାଯିବ। ବର୍ତ୍ତମାନ ମୁଦ୍ରଣ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯାହା ବି ରହିଥିଲା, ଏପ୍ରିଲ 26।
ତାରିଖ ରହିଛି ଶେଷ ରହିବ ପରୀକ୍ଷା, ଯାହାକି ପାଠପଢ଼ା ପାଇଁ 100 ଦିନର ପାଠପଢ଼ା ଶେଷ ହେବ ଏପ୍ରିଲ 26 ତାରିଖରେ ଏବଂ ମେ 3ରୁ ମେ 15 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା କରାଯିବ। ଏହାର ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଏହି ବୁକଲେଟ୍ ବା ପରୀକ୍ଷା ଦର୍ପଣ ପୁସ୍ତିକା ବଣ୍ଟନ କରାଯିବ। ଲିପି।
ନିହାତି ରୂପେ ପରୀକ୍ଷା ପୂର୍ବରୁ ହିଁ ଏହି ପରୀକ୍ଷା ଦର୍ପଣ ଯେଉଁ ପୁସ୍ତକଟି ସରକାର ଆଣୁଛନ୍ତି, ତାଙ୍କୁ ପିଲାକୁ ପ୍ରଦାନ କରାଯିବ, ଯାହାଫଳରେ ପିଲାଙ୍କ ପରୀକ୍ଷା ଦେବା ହୁଏତ ଟିକେ ସହଜ ହୋଇଯିବ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନଜର ପକାଇବା ଏକ ଲୁଟ୍ ସମ୍ପର୍କିତ ଖବର ଉପରେ। ଆଖି ପିଛୁଳାକେ ସୁନା ଦୋକାନରୁ ଲୁଟ୍। କିଛି ସେକେଣ୍ଡ ଭିତରେ 90 ଗ୍ରାମ ସୁନା ଲୁଟି ନେଲା ଲୁଟେରା, ଯାହାର ଲାଇଭ୍ ଚିତ୍ର ସିସିଟିଭିରେ କଏଦ ହୋଇଛି। ବୌଦ୍ଧ ସାହାଜପାଲ ଛକ ନିକଟରେ ଥିବା ପ୍ରଜିତା ଜୁଏଲର୍ସରେ ହୋଇଛି ଲୁଟ୍। ସୂଚନା ମୁତାବକ, ସୁନା ଦୋକାନୀ ମାଲିକଙ୍କ ପୁଅ ଦୀପକ କୁମାର ପୃଷ୍ଟି ସକାଳ 9ଟାରେ ଦୋକାନ ଖୋଲୁଥିଲେ। ତେବେ ସଟର ଖୋଲିବା ବେଳେ ସଟରରେ କିଛି ମଇଳା ଲାଗିଥିଲା। ମଇଳା ସଫା କରିବା ପାଇଁ ପଡ଼ୋଶୀ ଘରକୁ ପାଣି ଆଣିବାକୁ ଯାଇଥିଲେ। ଠିକ୍ ଏହି ସମୟରେ ଧଳା ରଙ୍ଗର ସର୍ଟ ପିନ୍ଧିଥିବା ଜଣେ ଯୁବକ ଦୌଡ଼ି ଆସି ସୁନା ଦୋକାନର ସଟର ଟେକି ଏକ ବ୍ୟାଗ୍ ଧରି ସେଠାରୁ ଚମ୍ପଟ ମାରିଥିଲେ। ପଡ଼ୋଶୀ ଘରୁ ପାଣି ଆଣି ଆସିବା ପରେ ଦୋକାନ ସଟର ଟେକା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦୀପକ। ପରେ ଦୋକାନ ଭିତରେ ସୁନା ବ୍ୟାଗ୍ ନଥିବା ଜାଣିପାରିଥିଲେ। ପାଖ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଲୁଟ୍ ନେଇ ଜାଣିପାରିଥିଲେ ଦୀପକ। ଘଟଣା ସମ୍ପର୍କରେ ପ୍ରଦୀପ ପାଉଁଶୁଣୀ ଥାନାରେ ଅଭିଯୋଗ କରିବା ପରେ ଏନେଇ ତଦନ୍ତ କରୁଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକମାନେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ନେବେ। କିନ୍ତୁ ବୟସ 50 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଯେଉଁମାନଙ୍କ ବୟସ 50 ବର୍ଷରୁ ଅଧିକ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପୂର୍ବରୁ ହୋଇଥିବା ବୈଠକରେ ଏନେଇ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। ଏବେ ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କେବେ ଆରମ୍ଭ କରାଯିବ, ସେ ନେଇ ତାରିଖ ଘୋଷଣା ହୋଇନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଟିକା ଗ୍ରହଣ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।